ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦୁଝର ଉପରେ କିଛି ଖବର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗ୍ରାମ ପଞ୍ଚାୟତର ତୁରୁଙ୍ଗୀ ସାହିବାସୀ ଦୀର୍ଘ ବର୍ଷ ହେବ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଥିଲେ। ଏ ସମ୍ପର୍କରେ ହରିଚନ୍ଦନପୁର ବ୍ଲକ ବିଡିଓ ମଧୁସ୍ମିତା ସିଂ ଖବର ପାଇବା ପରେ ଉକ୍ତ ଗ୍ରାମକୁ ମଧୁସ୍ମିତା ସିଂଙ୍କ ପାହାଡ଼ ପର୍ବତ ଅତିକ୍ରମ କରି ପରେ ଗାଁରେ ପହଞ୍ଚି ସ୍ଥିତି ବିଷୟରେ ଆଲୋଚନା କରିବା ସହ ସମାଧାନର ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ମଧୁସ୍ମିତା ସିଂ, ମୁଁ ବିଡିଓ ହରିଚନ୍ଦନପୁର।
ଆଜି ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ଆପଣ ଅଛନ୍ତି, କ'ଣ ଲୋକଙ୍କ ସମସ୍ୟା କ'ଣ ଦେଖିଲେ?
ମୁଁ ଦେଖିଲି ଏଇଠି ସମସ୍ତଙ୍କର ମତଲବ ପୁରୁଷ ସଂଖ୍ୟା କମ୍ ଅଛି, ତାଙ୍କୁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁନି, ପ୍ଲସ୍ ଖାଇବା କେତେ ଜଣ ମାନେ ତାଙ୍କର ମାନେ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ପ୍ଲସ୍ କାମ ପାଉନାହାନ୍ତି, ସୁସ୍ଥ ମାନେ ଜୀବନଯାପନ ତାଙ୍କର ସୁସ୍ଥ ବି ନୁହଁ।
ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏହାର ପରବର୍ତ୍ତୀ ପଦକ୍ଷେପ ମୁଁ ସେ ତାଙ୍କୁ ଯେଉଁଠି ତଳ ଅଞ୍ଚଳକୁ ନେଇକି ଯେଉଁଠି ମାନେ ତାଙ୍କୁ ଜାଗା ଫାଗା ଦେଇକି ଘର ଫର କରିକି ତାଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ମାନେ ଧ୍ୟାନ ଦେବି, ପ୍ଲସ୍ ସ୍କୁଲ ଛୁଆମାନଙ୍କ ପାଇଁ କିଛି କରାହେବ, ପ୍ଲସ୍ ସେମାନଙ୍କ ପାଇଁ ତ ଭତ୍ତା ବି ହେଇଗଲାଣି, ସମସ୍ତଙ୍କର ଅଛି, ଆଉ ଯେଉଁଙ୍କର ନାହିଁ ସେଇଟା ଜଲ୍ଦି 2 to 3 days ଭିତରେ ହେଇଯିବ। ପ୍ଲସ୍ ଚାଉଳ ଯାହାକୁ 25 କେଜି ମିଳୁଛି ତାକୁ 35 କେଜି ସେ ଅନ୍ତ୍ୟୋଦୟ ଯୋଜନା ଭିତରେ ଇଏ କରାଇବି, ଚେଷ୍ଟା କରିବି। ମୁଁ ମୋର ଟିମ୍କୁ ନେଇକି ଆସିଛି ହରିଚନ୍ଦନପୁର, ତ ସବୁ ତାଙ୍କର ଅସୁବିଧା ଯେମିତି ହେଲେ ବି ସପ୍ତାହ ଭିତରେ ସଲ୍ଭ ହୋଇଯିବ।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।